ଆଜିକାଲି ବୈଜୟନ୍ତ ବାବୁ ବିଜୁଳି ଉପରେ ଟିକେ ବେଶୀ ଚର୍ଚ୍ଚା କରୁଛନ୍ତି ନାଇଁ? କହୁଛନ୍ତି ଆଜ୍ଞା ଏଇଠି ବିଜୁଳି ଶସ୍ତା, ସେଇଠି ବିଜୁଳି ମହଙ୍ଗା। ଆପଣ ଜାଣିଛନ୍ତି 2018-19, 2000 ଆପଣ ଯଦି ଯିବେ 17, 18, 19ରେ, ଟିକେ ଫେରି ନେବାକୁ ଚାହୁଁଛି। ଜାଣିଛନ୍ତି ତାଙ୍କର ମାଲିକାନାର କମ୍ପାନୀ ଯେଉଁଟା ଥିଲା, ବିଜୁଳିର ଯେଉଁ ଦେୟ ଥିଲା କେତେ ଆଉ ଦବାର ଥିଲା ଜାଣିଛନ୍ତି? ଓଡ଼ିଶାକୁ ତାଙ୍କର କମ୍ପାନୀ ବିଜୁଳିର ଦେୟ 480 କୋଟି ଟଙ୍କା ଦବା ଆହୁରି ବାକିଆ ଥିଲା। କେତେ ଥିଲା? 480 କୋଟି ଟଙ୍କା। 480 କୋଟି ଟଙ୍କା ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ବିଜୁଳି ତାଙ୍କର କମ୍ପାନୀ ବ୍ୟବହାର କରିଥିଲେ ଥିଲା। ଯେତେବେଳେ କୁହାଗଲା ପେମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟ ପଳେଇଲେ ଆଜ୍ଞା। ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ହେଲା, ଆମେ ପଇସା ଦବୁ ନାହିଁ। ମୁଁ ତାର ଆଉ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି। ଏଇଟା 17, 18, 19 ମସିହାର କଥା। 480 କୋଟି ଟଙ୍କାର ବିଜୁଳି ଆପଣ ଯାହା ବ୍ୟବହାର କରିଥିଲେ, ଯେଉଁଟା ପାଇଁ କି ବିଲ୍ ଦେଇଥିଲା ଓଡ଼ିଶାର ପାୱାର କମ୍ପାନୀ, ଆପଣ ସେଇଟା ଦେଲେ ନାହିଁ, କିନ୍ତୁ ଆଜି ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଯଦି 480 କୋଟି ଟଙ୍କାର ଯେଉଁ ବିଜୁଳିର ଆପଣଙ୍କର ଦେୟ ଥିଲା, ଯେଉଁ ବିଲ୍ ଥିଲା, ଆପଣ ଦେଇ ଦେଇଥାନ୍ତେ, ଆହୁରି କେତେ ଭଲ କାମ କରାଯାଇ ପାରିଥାନ୍ତା। ଆପଣ ଦେଲେ ନାହିଁ, କିନ୍ତୁ ଆଜି କ'ଣ କିଏ ଶସ୍ତାରେ ଦେଲା, କିଏ ମହଙ୍ଗାରେ ଦେଲା, ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୈଜୟନ୍ତ ବାବୁଙ୍କ ବିଷୟରେ ଆଉ ଗୋଟିଏ ବହୁତ ବଢ଼ିଆ କାରନାମା ଅଛି। ତାଙ୍କୁ ତ ସେ ୱାସିଂ ମେସିନ୍ରେ ଧୋଇ ଦେଇଛନ୍ତି, କିନ୍ତୁ ସେ କାରନାମା ଗୁଡ଼ାକ ଧୁଆ ହେବନି। 2300 କୋଟି ଟଙ୍କାର ଋଣ ତାଙ୍କର ଛାଡ଼ କରିଥିଲା 10ଟି ବଡ଼ ବଡ଼ ବ୍ୟାଙ୍କ। କେତେ? 100 କୋଟି ନୁହଁ, 200 କୋଟି ନୁହଁ, 500 କୋଟି ନୁହଁ, 2300 କୋଟି ଟଙ୍କାର ଋଣ ଯେଉଁ ତାଙ୍କର କମ୍ପାନୀ ଉପରେ ଥିଲା, ତାକୁ ଛାଡ଼ କରିଦିଆଗଲା। ଏଇଠି ନିରୀହ ଚାଷୀମାନଙ୍କ ପାଖରୁ ଋଣ ଛାଡ଼ ହେଉନାହିଁ। ଏଇଠି ମଧ୍ୟମବର୍ଗୀୟ ପରିବାରର ଗୋଟେ ଲୋକ ଯଦି ଗୋଟେ ସ୍କୁଟର କି ଗାଡ଼ି କିଣିଥିଲା, ତାର ଋଣ ଛାଡ଼ ହେଉନି। ଗାଡ଼ି ବନ୍ଧା ପଡ଼ିଯାଉଛି, ସ୍କୁଟର ବନ୍ଧା ପଡ଼ିଯାଉଛି, ଘର ବନ୍ଧା ପଡ଼ିଯାଉଛି। ବୈଜୟନ୍ତ ବାବୁଙ୍କର କମ୍ପାନୀର କେତେ ଛାଡ଼ ହେଲା? 2300 କୋଟି ଟଙ୍କା। ଆଉ ମୁଁ ସ୍ପଷ୍ଟ ଭାବରେ କହୁଛି କୋଉ କୋଉ ବ୍ୟାଙ୍କ କେତେ କେତେ ଛାଡ଼ ବି କଲେ। ଆପଣ କହିବେ କ'ଣ ସସ୍ମିତ ବାବୁ ଆସି ଗପ କହିଦେଇ ପଳେଇଗଲ କୋ? ନାଇଁ ଆଜ୍ଞା, ଗପ କହିବାର ନାହିଁ, ତଥ୍ୟ ଦେବି। Industrial Development Bank of India କେତେ ଛାଡ଼ କଲା? 1500 କୋଟି। Industrial Finance Corporation of India କେତେ ଛାଡ଼ କଲା? 140 କୋଟି। ICICI bank କେତେ ଛାଡ଼ କଲା? 136 କୋଟି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କେତେ ଛାଡ଼ କଲା? 90 କୋଟି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କେତେ ଛାଡ଼ କଲା? 83 କୋଟି। ବିଜୟା ବ୍ୟାଙ୍କ କେତେ ଛାଡ଼ କଲା? 103 କୋଟି। କାନାରା ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 100 କୋଟି। ଆନ୍ଧ୍ରା ବ୍ୟାଙ୍କ କେତେ ଛାଡ଼ କଲା? 50 କୋଟି। ସେଣ୍ଟ୍ରାଲ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 60 କୋଟି। ୟୁନିୟନ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 52 କୋଟି। ଏଇ ପ୍ରକାର ଭାବରେ 2300 କୋଟି ଟଙ୍କା ବୈଜୟନ୍ତ ବାବୁଙ୍କର କମ୍ପାନୀକୁ ଛାଡ଼ କରିଦିଆଗଲା। ଯଦି ସେଇ 2300 କୋଟି ଟଙ୍କା ଛାଡ଼ ନ ହେଇକିରି ଲୋକଙ୍କ ପାଇଁ ଲାଗିଥାନ୍ତା, କେତେ ସ୍କୁଲ ବନିଥାନ୍ତା, କେତେ କଲେଜ ବନିଥାନ୍ତା, କେତେ ହସ୍ପିଟାଲ ବନିଥାନ୍ତା। କିନ୍ତୁ ଯେଉଁ ଲୋକ ଆଜି ଚର୍ଚ୍ଚା କରୁଛନ୍ତି ବିକାଶ ବିଷୟରେ, ଆଜ୍ଞା ଆପଣଙ୍କ କମ୍ପାନୀ ସିନା ମାଲେମାଲ ହେଇଗଲା, ସାଧାରଣ ଲୋକଙ୍କର ପଇସା ଯେଉଁଟା ବ୍ୟାଙ୍କରେ ଲାଗେ, ଇନଭେଷ୍ଟମେଣ୍ଟରେ ଲାଗେ, 2300 କୋଟି ଟଙ୍କା ସରିଗଲା ନା, ସଫା ହେଇଗଲା ନା? ସେ ବିଷୟରେ ତ ପଦେ ଆପଣ କହୁନାହାନ୍ତି। ଆମେ ତ ଆହ୍ୱାନ କରୁଛୁ, ଗୋଟେ ଡିବେଟ୍କୁ ଆସନ୍ତୁ, କୁହନ୍ତୁ 2300 କୋଟି ଟଙ୍କା ଛାଡ଼ ହେଇନି। ଆପଣଙ୍କ କମ୍ପାନୀର ରେକର୍ଡରୁ ବାହାରିଛି ଆଜ୍ଞା। ଗୋଟେ PIL file ହେଇଥିଲା ଓଡ଼ିଶା ହାଇକୋର୍ଟରେ, ସବୁ ତଥ୍ୟ ଅଛି ଆଜ୍ଞା, କେତେ ଲୁଚେଇବେ? ଛାଡ଼ନ୍ତୁ, ବୈଜୟନ୍ତଙ୍କ ବିଷୟରେ ବହୁତ ଚର୍ଚ୍ଚା କଲୁଣୁ, ଜଲ୍ଦି ଜଲ୍ଦି ସାରିଦେବା। ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଆସିବା। ଅନେକ ଚର୍ଚ୍ଚା ଆଲୋଚନା ତାଙ୍କ ସାଙ୍ଗରେ କରିସାରିଛୁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆଗରୁ କହୁଥିଲେ ଏ ପ୍ରକାର ବ୍ୟକ୍ତିର ଘର ବାହାରେ ନୁହଁ ଜେଲରେ। ଆଜି ସେଇ ବ୍ୟକ୍ତି କହୁଛନ୍ତି ତାଙ୍କୁ ଏ ପ୍ରକାର କର୍ମଠ କର୍ମବୀର ଲୋକ ଦୁନିଆରେ ନାହାନ୍ତି। ଭଲ କଥା। It's a place of shifting values. ଆଜି ଭ୍ୟାଲ୍ୟୁ ସିଷ୍ଟମ୍ସଟା ଯେଉଁ ପ୍ରକାର ଭାବରେ ବଦଳୁଛି ଆମେ ଦେଖୁଛୁ। ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲା ଆଜ୍ଞା। କ'ଣ କ'ଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯେଉଁ ଲୋକ ଆପଣଙ୍କର ବାଲୁଗାଁର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ। ବେଶୀ କିଛି କହିବିନି।
ଏତିକି କେବଳ କହିବି, ସେ ଯେଉଁ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାଙ୍କୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ। ସେ ୱାସିଂ ମେସିନ୍ରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକିରି। ଏଇଟା ଅନନ୍ୟ ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟିର। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ, ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ୍ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ୍ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କ'ଣ କଲା? ଜେଲ୍ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ୍ ଦେଲା, କଲା ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସାଂସଦକୁ ପଠେଇବେ? ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହେଉଛି ଚିଟଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନ୍ରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ମୁଁ ସେ ଲମ୍ବା କହିବିନି ଆଜି, ଏତିକି ଖାଲି କହି ସାରିଦେବି। ଏଇଟା ହିଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଜଣେ ବ୍ୟକ୍ତି ଯିଏ ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଯିଏକି ଜମି ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, ଠକମାନଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, କଳା ଧନ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ସ୍ୱାଗତ କରେ ଏବଂ ଖୋଲା ମଞ୍ଚରେ ତାଙ୍କୁ ଟିକେଟ୍ ଦିଏ, ଫୁଲହାର ପକାଏ, ତାଙ୍କୁ କୁହେ ଆପଣମାନେ ହେଉଛନ୍ତି ଆମ କର୍ମବୀର। ଏଇଟା ହିଁ ହେଉଛି ଅସଲ ଚରିତ୍ର, ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଭଲ କଥା, ଯାହା କରୁଛନ୍ତି ଭଲ କଥା, କାରଣ ଏଇ ପ୍ରକାର ଭାବରେ କଲା ପରେ ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହେଉଛି କେଉଁ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଯେ ୱାସିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ୍ ଦେଉଛି, ନା ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି। ସେମାନେ ଯେତେ ଭାରତୀୟ ଜନତା ପାର୍ଟି ଏଇ ପ୍ରକାର କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦେବେ, ସେତେ ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ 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 ପଡ଼ିଯିବେ। ଏବଂ ସେଇଟା ହିଁ କାରଣ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ହାରି ହାରି ଯାଉଛି। ବହୁତ ଧନ୍ୟବାଦ।